ସାରା ଦେଶରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ଚାଲିଛି ମରାମତି କାମ। ବର୍ଷ ବର୍ଷ ଧରି ରେଳ ବିଭାଗ ଯେଉଁ ଅପବାଦ ମୁଣ୍ଡାଇଛି, ସେଥିରୁ ମୁକ୍ତି ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରୟାସ। ହେଲେ ଏଥିପାଇଁ ଟ୍ରେନ୍ ଚଳାଚଳରେ ହେଉଥିବା ବିଳମ୍ବ ଯୋଗୁଁ ଯାତ୍ରୀଙ୍କୁ ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ସେଥିରୁ ମୁକ୍ତି ଦେବା ପାଇଁ ଆଇଆର୍ସିଟିସି ଯୋଗାଇ ଦେବ ମାଗଣା ଖାଦ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ରେଳବାଇର ନୂଆ ନିୟମ, ଯାତ୍ରୀଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବ ଆଇଆର୍ସିଟିସି। ଏଣିକି ଟ୍ରେନ୍ରେ ଯାତ୍ରୀଙ୍କୁ ମିଳିବ ମାଗଣା ଖାଦ୍ୟ। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଆଉ ଟ୍ରେନ୍ ବିଳମ୍ବ ଅଛି, ତେବେ ଆପଣଙ୍କୁ ରେଳବାଇ ଯୋଗାଇଦେବ ମାଗଣା ଖାଦ୍ୟ। ଭାରତୀୟ ରେଳବାଇ ଏବେ ରେଳ ବିଭାଗର ଉନ୍ନତିକରଣ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛି। ତେବେ ଟ୍ରାକ୍ ମରାମତି କାମ ଚାଲୁଥିବାରୁ ଟ୍ରେନ୍ଗୁଡ଼ିକ ପାଖାପାଖି 2-3 ଘଣ୍ଟା ବିଳମ୍ବରେ ଚାଲୁଛି। ଆଉ ଏଥିପାଇଁ ରବିବାର ଟ୍ରେନ୍ ବିଳମ୍ବ ହେଲେ ରିଜର୍ଭ ଟିକେଟ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ମାଗଣାରେ ସ୍ନାକ୍ସ ଓ ଖାଦ୍ୟ ଯୋଗାଇ ଦିଆଯିବା ନେଇ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ।
Wherever it is a journey getting delayed at a meal time, we will ensure that we provide a meal to the passengers on those Sundays when the planned timetable is made to prepare for infrastructure development. Drinking water and a reasonable meal will be arranged by the local zonal and divisional heads during the planned stoppage of trains.
ବଦଳିବ ଟ୍ରେନ୍ରେ ଲାଗିଥିବା ଶୌଚାଳୟ। ବାୟୋ ଭ୍ୟାକ୍ୟୁମ୍ ଶୌଚାଳୟ ବ୍ୟବହାର କରିବ ରେଳବାଇ। ଟ୍ରେନ୍ରେ ଲାଗିଥିବା 2.5 ଲକ୍ଷ ଶୌଚାଳୟ ବଦଳାଇବ ରେଳବାଇ। ପୂର୍ବରୁ ଟ୍ରେନ୍ର ଇଣ୍ଟେରିୟର ଡିଜାଇନ୍ ବଦଳାଇବା, ବିମାନ ଭଳି ସେବା ଦେବା ନେଇ ଖବର ଆସିଥିବା ବେଳେ ଏବେ ରେଳ ବିଭାଗ ଏହି ନୂଆ ନିଷ୍ପତ୍ତି ନେଇଛି। ପୂର୍ବରୁ ଟ୍ରେନ୍ରେ ବାୟୋ ଟଏଲେଟ୍ ବ୍ୟବହାର କରାଯାଉଥିବା ବେଳେ ଏବେ ବିମାନରେ ଲାଗୁଥିବା ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍ ବ୍ୟବହାର କରିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ବନ୍ଧିତ କିଛି ତଥ୍ୟ ଉପରେ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ 500 ବାୟୋ ଭ୍ୟାକ୍ୟୁମ୍ ଶୌଚାଳୟ ବରାଦ କରିଛି ରେଳ ବିଭାଗ। ପ୍ରତି ଶୌଚାଳୟର ମୂଲ୍ୟ 2.5 ଲକ୍ଷ ଟଙ୍କା। ଏହି ଶୌଚାଳୟ ବ୍ୟବହାର ଦ୍ୱାରା ଦୁର୍ଗନ୍ଧ ହେବନି। ପାଣିର ବ୍ୟବହାର ପାଖାପାଖି 20% କମିବ। ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍ ଦ୍ୱାରା ରେଳ ଲାଇନ୍ ମଧ୍ୟ ଖରାପ ହେବ ନାହିଁ। ରେଳ ବିଭାଗ ଗତ କିଛି ମାସ ମଧ୍ୟରେ ଯାତ୍ରୀଙ୍କ ସୁବିଧା, ରେଳ ଲାଇନ୍ ତଥା ଟ୍ରେନ୍ଗୁଡ଼ିକର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ଯାତ୍ରୀଙ୍କ ସଂଖ୍ୟା ଆହୁରି ବଢ଼ିବା ଏବଂ ସେମାନେ ବିନା କୌଣସି ଅସୁବିଧାରେ ଯାତ୍ରା କରିବା ନେଇ ଆଶା ମଧ୍ୟ ରହିଛି। Bureau report, Kanak news.